ବାଲିକୁଦା ଏରସମା ବିଧାନସଭା ନିର୍ବାଚନ ମଣ୍ଡଳୀରେ ଏବେ ଦେଖିବାକୁ ମିଳିଛି ଯୁବ ସମାଜସେବୀ ଶ୍ରୀ ସଂଜୀବ ବିଶ୍ୱାଳଙ୍କ ଦବଦବା। ପ୍ରତି ପଞ୍ଚାୟତରୁ ସ୍ୱତଃସ୍ଫୂର୍ତ୍ତ ଭାବେ ଆସି ଯୋଡ଼ି ହୋଇଛନ୍ତି ବିଜୁ ପ୍ରେମୀ, ନବୀନ ପ୍ରେମୀ। ଯେଉଁମାନେ ଦଳରେ ଅନେକ ଦିନ ହେବ ଅଛନ୍ତି କିନ୍ତୁ ଅବହେଳିତ ହୋଇଥିଲେ, ସେମାନେ ଆଜି ମନକୁ ଦମ୍ଭ କରି ପୁଣି ଆଗକୁ ବଢ଼ିଛନ୍ତି। ଯାହା ଦେଖିବାକୁ ମିଳିଛି ବାଲିକୁଦା ବ୍ଲକ କରକେଇ ହାଟରେ ଅନୁଷ୍ଠିତ ହୋଇଥିବା ବିଜୁ ପଟ୍ଟନାୟକଙ୍କର 26ତମ ଶ୍ରାଦ୍ଧ ବାର୍ଷିକ ଉତ୍ସବରେ। ଶହ ଶହ ଲୋକଙ୍କ ସହିତ ଅନେକ ମହିଳା ମଧ୍ୟ ଏହି କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ବଡ଼ ନଈରେ ଯେଭଳି ଗୋଟେ ଛୋଟ ଜୀବଟିଏ ସାହାରା ଖୋଜୁଥାଏ, ସେଭଳି ବାଲିକୁଦା ଏରସମା ବିଧାନସଭା ନିର୍ବାଚନ ମଣ୍ଡଳୀ ଅନେକ ପୁରୁଣା ବିଜୁ ଜନତା ଦଳର କର୍ମୀ ଆଜି ସାହାରା ପାଇଛନ୍ତି ସଂଜୀବଙ୍କୁ ପାଖରେ ପାଇ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଏହି ଆଶା କେତେ ପୂରଣ ହେଉଛି ତାହା ଦେଖିବାକୁ ବାକି ରହିଲା।
ବିଶାଳ, ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ ସମାଜସେବୀ।
ଆପଣଙ୍କର ବିଜୁ ଶ୍ରାଦ୍ଧ ଦିବସ ପାଳନ କରୁଛନ୍ତି, ଆମେ ଦେଖୁଛୁ ବିଭିନ୍ନ ନିର୍ବାଚନ ବିଧାୟକ, ସାଂସଦ ବା ଯେଉଁମାନେ ଦଳୀୟ ପାଳନ କରୁଛନ୍ତି, ଆପଣ ବି ପାଳନ କରୁଛନ୍ତି, କ'ଣ ପ୍ରକୃତରେ ଏହାର ଉଦ୍ଦେଶ୍ୟ ରହିଛି?
ଉଦ୍ଦେଶ୍ୟ ହେଉଛି, ମୁଁ ଜଣେ ସମାଜସେବୀ ହିସାବରେ ବାଲିକୁଦା ଏରସମାରେ କାମ କରୁଛି, ଜଗତସିଂହପୁରରେ ମଧ୍ୟ କାମ କରୁଛି। ତେଣୁ ବିଜୁବାବୁ ଯେହେତୁ ମୋର ଆଦର୍ଶ, ସେ ଆଗରୁ ଥିଲେ, ଯେହେତୁ ହେବ ଆଜି ତାଙ୍କ 26ତମ ଶ୍ରାଦ୍ଧବାର୍ଷିକୀ ଉତ୍ସବ ପାଳନ କରୁଛି। ତେଣୁ ବିଜୁବାବୁ ଯେହେତୁ ଆଦର୍ଶ ଥିଲେ, ମୁଁ ମୋର ବିଜୁବାବୁଙ୍କ ଆଦର୍ଶରେ ହିଁ ମୁଁ ମୋର କାର୍ଯ୍ୟକ୍ରମ କରୁଛି।
ଯେହେତୁ ଆଗକୁ ନିର୍ବାଚନ ଆସୁଛି, ଗୋଟେ ସାଧାରଣ ଚର୍ଚ୍ଚା ହେଉଛି ଯେ ବାଲିକୁଦା ଏରସମାରୁ ବା କୌଣସି ଦଳର ବା ବିଜେଡ଼ିର ଯେହେତୁ ଆପଣ ବ୍ୟାନର ବା ଇଏ ଆମେ ଦେଖୁଛୁ ସବୁଜ ରଙ୍ଗ ଲଗାଇକି, ଆପଣ ଦଳୀୟ ଟିକେଟ୍ ପାଇଁ ଆଶାୟୀ ନୁହଁ ତ?
ନାଇଁ, ଦଳୀୟ ଟିକେଟ୍ ପାଇଁ ଯଦି ଦଳୀୟ ଟିକେଟ୍ ମିଳେ ମୁଁ ସ୍ୱାଗତ କରିବି। ଆଉ ଯେହେତୁ ନବୀନ ପଟ୍ଟନାୟକ ମୋର ଆଦର୍ଶ, ବିଜୁ ପଟ୍ଟନାୟକ ଜନତା ଦଳରେ ଥିଲେ, ମୁଁ ବି ଛୋଟ ଥିଲି ସେତେବେଳେ, ମୁଁ ତାକୁ ଆଦର୍ଶ ବୋଲି ଆଗରୁ ମାନିଥିଲି। ତେଣୁ ଜନତା ଦଳରୁ ମୁଁ ଯେହେତୁ ଅଛି ବିଜୁ ପଟ୍ଟନାୟକ ସାଙ୍ଗରେ, ତାଙ୍କ ଆଦର୍ଶ ମାନେ, ତେଣୁ ମୁଁ ସ୍ୱାଗତ କରିବି। ଯଦି ଟିକେଟ୍ ମିଳେ ମୁଁ ସ୍ୱାଗତ କରିବି।
ଆମେ କହିପାରିବା କି ଯେଉଁ ବାଲିକୁଦା ଏରସମାର ନିର୍ବାଚନ
ମଣ୍ଡଳୀ ଟିକେଟ୍ ପାଇଁ ଆଶାୟୀ ଅଛନ୍ତି କି?
ହଁ, ମୁଁ ଆଶାୟୀ ଅଛି, କିନ୍ତୁ ସମାଜସେବା ମୋର ଧର୍ମ। ମୁଁ ମୋର ଶେଷ ଅନୁସାରେ ଥିବା ପର୍ଯ୍ୟନ୍ତ ମୁଁ କହି ଆସିଛି ସମାଜସେବା କରିବି। ଯଦି ମୋତେ ସୁଯୋଗ ମିଳେ ମୁଁ ନିଶ୍ଚିତ ଗ୍ରହଣ କରିବି।
ଯଦି ଆପଣଙ୍କୁ ବିଜେଡ଼ି ଟିକେଟ୍ ନ ମିଳି ଅନ୍ୟ କୌଣସି ଦଳରୁ ଟିକେଟ୍ ମିଳେ, ଆପଣ?
ନାଇଁ, ମୁଁ ଅଲଗା, ମୁଁ ଯେହେତୁ ମୋର ଛୋଟବେଳୁ ମୋର ବାପା ଅଜା ଅମଳରୁ ମୁଁ ଜନତା ଦଳରେ ଥିଲି ଏବଂ ମୋର ସମସ୍ତେ ଏବେ ବି ବିଜୁ ଜନତା ଦଳରେ ସମସ୍ତେ ଅଛନ୍ତି ଏବଂ ମୁଁ ବିଜୁ ଜନତା ଦଳ କର୍ମୀ ମଧ୍ୟ। ତେଣୁ ମୁଁ ଚାହିଁବିନି ଅଲଗା ଦଳକୁ କେବେ ଯିବା ପାଇଁ।
ଯଦି ଆହୁରି ବର୍ତ୍ତମାନ ବିଧାୟକ ଅଛନ୍ତି, ଆଗରୁ ଯେ ବିଧାୟକ ଥିଲେ ଅଛନ୍ତି, ଆହୁରି ଅନେକ ଆଶାୟୀ ଅଛନ୍ତି, ଆପଣ କେମିତି ଭାବୁଛନ୍ତି?
ମୁଁ ଆଜ୍ଞା କିଛି ଭାବୁନି। ମୁଁ ମୋର ବାଲିକୁଦା ଏରସମା ଜଗତସିଂହପୁର ପାଇଁ କାମ କରିବି। ମୋର କାମ କରିବାକୁ ଇଚ୍ଛା ଅଛି, ଲୋକମାନଙ୍କ ପାଇଁ, ଲୋକମାନଙ୍କ ପାଖରେ ପହଞ୍ଚିବାକୁ ଇଚ୍ଛା ଅଛି, ଲୋକମାନଙ୍କ ସେବା କରିବାକୁ ଇଚ୍ଛା ଅଛି। ତେଣୁ ମୋର ଟିକେଟ୍ ନ ମିଳିଲେ ବି ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ଲୋକମାନଙ୍କୁ ଏମିତି ସେବା କରୁଥିବି। ମୋର ସେଇଟା ମୋର ଧର୍ମ। ରେସ୍ରେ ମୁଁ ରେସ୍ କଥା କହିପାରିବିନି, ମୁଁ କୌଣସି ରାଜନୀତି କଥା କହିପାରିବିନି, କିନ୍ତୁ ମୁଁ ବାଲିକୁଦା ଏରସମା ପାଇଁ ମୁଁ ସବୁବେଳେ ଅଛି ଏବଂ ସେବା ମଧ୍ୟ କରିବି, ସବୁବେଳେ ସେବା କରିବି ମୁଁ। ସେଇଟା ମୋର। ଯଦି ଟିକେଟ୍ ମିଳେ ମୁଁ ନିଶ୍ଚିତ ଆହୁରି ଭଲ ସେବା କରିବି।
ଜଗତସିଂହପୁର ବାଲିକୁଦାରୁ ବିରୂପାକ୍ଷ ରାୟଙ୍କ ରିପୋର୍ଟ, ସନଷ୍ଟାର ଟିଭି।